ଓଡିଶା ଡ୍ରାଇଭର ସାଲେପୁର ଡ୍ରାଇଭର ମହାସଂଘର ଜିପି ଅଫିସ ପଦ୍ମପୁରଠାରେ ଖୋଲାଯାଇଛି। ବିଶାଳ ରାଲିରେ ନୃସିଂହ ମନ୍ଦିରରୁ ବାହାରି ପଦ୍ମପୁର ଅଫିସ ପର୍ଯ୍ୟନ୍ତ ପହଞ୍ଚିଥିଲେ। ପଦ୍ମପୁର ଅଫିସ ଶୁଭ ଶିଳାନ୍ୟାସ ହୋଇ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ସାଲେପୁର ଡ୍ରାଇଭର ମହାସଂଘର ସଭାପତି ତୋରଫ, ଉପସଭାପତି ନିରଞ୍ଜନ, ସମ୍ପାଦକ ଗୌତମ ପୁହାଣ, cashier Pratap, block admin Balaram, Sanjay, Umakanta, block media ପରିଚାଳକ ଅବଦୁଲ ସଭା ପରିଚାଳନା କରିଥିଲେ। ସାମ୍ବାଦିକ ମହେଶ୍ୱର ବେହେରା ସଭାରେ ଡ୍ରାଇଭରମାନଙ୍କ ଭାଇଚାରା କେମିତି ବଜାୟ ରହିବ, ନିଜ ନିଜର ଭିତରେ ସାହାଯ୍ୟର ହାତ ଆଗକୁ ବଢ଼ାଇ କାମ କରିବେ, ସେ ନେଇ ଆଲୋଚନା ହୋଇଥିଲା। ବ୍ଲକର ସମସ୍ତ କର୍ମକର୍ତ୍ତା ଅଭିଭାଷଣରେ ଭଲ ଭଲ ମତାମତ ଦେଇଥିଲେ। ବ୍ଲକର ସମସ୍ତ କର୍ମକର୍ତ୍ତା ନିଜର ଅଭିଭାଷଣ ରଖିଥିଲେ। ସାମ୍ବାଦିକ ମହେଶ୍ୱର ବେହେରା ଅଭିଭାଷଣରେ କହିଥିଲେ ଯେ ଡ୍ରାଇଭରମାନେ ମଦ ପିଇ ରାସ୍ତାଘାଟରେ ନିନ୍ଦିତ ହେଉଛନ୍ତି, ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛି, ମଦଠାରୁ ଦୂରେଇ ରୁହନ୍ତୁ, ନହେଲେ ଡ୍ରାଇଭର ମହାସଂଘ ସଭାପତିଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସଭାପତିଙ୍କୁ ଅଭିଭାଷଣରେ କହିଥିଲେ। ଏ ସଭାରେ ସାଲେପୁର ଡ୍ରାଇଭର ମହାସଂଘର ସମସ୍ତ ଜିପିର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ଆଡମିନ୍ମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।